ଚ୍ୟାନେଲ୍ ସପ୍ତପନି କ୍ରିଏସନ୍। ସାଙ୍ଗମାନେ, କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା ନା କ'ଣ ସାଙ୍ଗମାନେ? ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ଦେଖିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିହାତି ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି।
ଏସବୁ ପତ୍ର ସବୁ ଯାଇ ମରିବ ମାନେ ସେ କଞ୍ଚେଇବ ଏସବୁ ପତ୍ର ଇଲୋ।
ଅଟୋମେଟିକ୍ ବଢ଼ିବ।
ହଁ, ଇଏ ମରିବନି କେବେ ବି।
ତାପରେ?
ଆଉ ଇଏ ଟେବୁଲ ଗୋଲାପ, ଆଉ କିଛି ଦିନ ପରେ ତା ସବୁ ଫୁଲ ଫୁଟିବ। ଆଉ ଏଇଟା ଜାଣା ଗଛ ନା ଜାଣିନାହିଁ।
ଏଇଟା? ଏଇଟା କ'ଣଟା?
ଏଇଟା ଗଛ, ତା ନାଁ ଜାଣିନାହିଁ ମୁଁ। ଆଉ ଏଇଟା ଅପରାଜିତା ଗଛ। ଆଉ ଏଟା ଗୋଟେ ବଢିଆ ଷ୍ଟାଇଲ ଫୁଲଟେ, ତା ନାଁ ବି ମୁଁ ଜାଣିନାହିଁ।
ଏମିତି ମାର୍କେଟରୁ ଖାଲି ଆଣିକି ଲଗା ସୁନ୍ଦର।
ଏଇଟା ଆଲୋଭେରା ଗଛ, ଏଇଟା ଯୋଉ କାଗଜ ଲେମ୍ବୁ ଗଛ।
ସୁନ୍ଦର ଦେଖା ଯିବା ପାଇଁ ଖାଲି ମାର୍କେଟରୁ ଆଣିଛୁ, କିନ୍ତୁ ପ୍ରକୃତରେ ତା ନାଁ ଆମେ ଜାଣିନାହୁଁ।
ଆଉ ଏଇଟା ଅପରାଜିତା ଗଛ ଆଉ।
ସବୁ ଗଛ ନାଁ ଜଣା ହେଇନି।
ସବୁ ଜିନିଷର ନାଁ କଣ ଜାଣିଛ?
ଖାଲି ସୁନ୍ଦର ଦେଖିଲେ ହେଲା। ହଁ, କେତେ ସୁନ୍ଦର ଦେଖାଯାଉଛି ଫୁଲଟା।
ପାଖରେ ସବୁ ପୁତନି, ମାନେ ଗୋଟେ ପୁତନି କଣ ହବ, ସବୁ ଘଞ୍ଚ ହେଇଯିବ। ଯୋଉ ଛାଡ଼ି ଛାଡ଼ି
ହଁ, ଦୂରେଇ ଦୂରେଇ।
ଏଠି ମୁଁ କିଛି ପୁତିଛି ନା, ତମର ଝିଅ ଆହୁରି ପୋଛିଦେଲା ହେଲେ ସେ ଗଛ।
ସବୁଠୁ ଏଇ ଅମରପୁଇ ଗଛଟି ବଢ଼ିଆ ଲାଗୁଛି।
ରହିବ ସେ ଗଛ ତ ଘର ଆଗ ଲଗେଇନା କୋଉଠି ଲଗେଇବ ତମେ? ଗୋଟେ କଣ କରିବ କାମ ବାହାରେ ବାହାରେ କେବେ ତ ଏବେ ବାହାରୁନା।
ଝିଅ, ସବୁଠୁ ଅମରପୁଇ ଗଛଟା ଭଲ ଲାଗୁଛି ନା?
ଆଉ କିଛି କଣ ଏବେ ବାହାରୁନା ତମେ, ଆଉ କି କାମ ତମର ଅଛି? ଆଉ କିଛି କାମ ନାହିଁ ତମର?
ଦେଇ, ଏଇଟା କି ଗଛ ଲୋ? ଦେଇ, ଜାଣିଛୁ ଏଇଟା ତ କି ଗଛ ଜାଣିଛୁ?
କିଛି କାମ ନାହିଁ, ଆଇଁଷ।
ଦେଇ, ତୁ ଜାଣିଛୁ କି ଏଇଟା କି ଗଛ?
ଝିଅ ଆଣିଥିଲା ତା ଘରକୁ।
ସୁନ୍ଦର ଦେଖାଯାଉଛି, କିନ୍ତୁ ତା ପ୍ରକୃତ ତା ନାଁ ଆମେ ଜାଣିନୁ। କଣ୍ଟିନ୍ୟୁ ବର୍ଷା ଚାଲିଛି, ଛାଡ଼ୁନି। ଆଉ ବର୍ଷା ଦିନରେ କ'ଣ ପାଇଁ ସବୁ ମାନେ ବର୍ଷା ଦିନର ଗଛ ପତ୍ର ସବୁ ଖୁସି ହେଇଯିବେ। ଆଁ? ବର୍ଷା ଦିନର ଗଛପତ୍ର ସବୁ ଖୁସି ହେଇଯିବେ, କାହିଁକିନା ଯେକୌଣସି ଗଛ ନା କାହିଁକି ସିଏ ପୁରା ମନ ଭରି ହୃଷ୍ଟପୁଷ୍ଟ ହେଇ ବଢ଼ିବ।
ମତେ ଲାଗୁଛି ବହୁତ ଜଲ୍ଦି କିନ୍ତୁ।
କାଇଁଟା ହଳଦୀ ଗଛ କାଇଁ?
ଜଙ୍ଗଲ ଏଇଟା ବାଡର।
ହଁ, ସେଗୁଡ଼ା ହଳଦୀ ଗଛ ବା।
ହଳଦୀ ଗଛ ଆଉ କି ଗଛ?
ହଁ, ହଳଦୀ ଗଛ ପରା। No, no, no.
ଗୋଟେ ଅଁଳା ଗଛ ଲଗେଇଛନ୍ତି ତାଙ୍କର।
ତାଙ୍କର କ'ଣ, ଆମର ତ ତାଙ୍କର।
ହଉଛି ହଁ।
ଏଇ ଆମର ବର୍ତ୍ତମାନ ଆମ ଦୁଆ ମାନେ ଶୁଣ, ଏଇଠି ଦୁଆର ମୁହଁରୁ ବାହାରିବୁ, କଦଳୀ ଆଣିବୁ, ଖାଇବୁ, ଭାଜିବୁ, ଖାଇବୁ।
ହଁ ତ।
ଏଇଟା ପାଚିଲା କଦଳୀ କି କଞ୍ଚା କଦଳୀ ଏପର୍ଯ୍ୟନ୍ତ ଜଣା ନାହିଁ ହେଲା। ନା, ଏଟା ଘର ପ୍ରତିଷ୍ଠା ଲଗା ହେଇଥିଲା ପରା।
ସେଠି ବି ତାର ସବୁ ଗଛ ହେଇଯାଇଛି, ଅଦା ଗଛ ଦେଖେଇ।
ଇଏ ଶୁଣୁ ଶୁଣୁ।
ଖାଇଦାକୁ ଅଦା ଗଛ।
ଦେଇ, ଶୁଣୁ ଶୁଣୁ ଶୁଣୁ, ଏଇ ଗଛଟା ହେଉଛି କେତେ, 5-6 ମାସ, 6 ମାସ, କେତେ ମାସ, 6 ମାସ ଖଣ୍ଡେ ହେଇଗଲାଣି।
ଯାଇଥିଲା।
ହଁ, 6 ମାସ ହବ ତ। ଆଉ କେତେ ମାସ ପରେ ଫଳିବ?
ମୁଁ କେମିତି ଜାଣିବି ଲୋ?
ତାହେଲେ ମିନିମମ୍ କେତେ ମାସ ପରେ ଫଳେ କଦଳୀ ଗଛଟା ଜାଣିନ? ମୋତେ ବି ଜଣା ନାହିଁ। ସବୁ ମାନେ ସବୁ ପ୍ରକାର ଏଇ ବାଇଗଣ ହେଉଛି, ତାପରେ ଅମୃତଭଣ୍ଡା, ବାଇଗଣ, ମାନେ ଛୋଟ ବଗିଚା, କଲରା, ପୁଇ, ବାଇଗଣ, ସବୁ ପ୍ରକାର ପରିବା, ଲଙ୍କା, ସବୁ ପ୍ରକାର। ଗୋଟେ ଗୋଟେ ବାଇଗଣ, କେତେ ବଡ଼ ବାଇଗଣଟେ ହେଇଛି। ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ବଡ଼ ବାଇଗଣଟେ ହେଉଛି। ସବୁ ପ୍ରକାର ପରିବା ଟିକେ ଅଳ୍ପ ଅଳ୍ପ ହୋଇଛି।
ଏଇ ଗୋଟିଏ ଅଦା ଗଛ, ସୁନ୍ଦର ଅଦା ଗଛ। ମୁଁ ଆକୁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ଅଦା ଗଛ।
ଅଦା ଗଛ ଇଏ ଆମର
ଏଟା ପେନ୍ଥା ଅପରାଜିତା ଏଟା।
ଅପରାଜିତା ଗଛ। ହାଇବ୍ରିଡ ଗୋଲାପ ଗଛ ଲଗା ହେଇଛି। ଏଟା କଣ ପେନ୍ଥା ଅପରାଜିତା? ଆଉ ହାଟା ବଡୁ।
ସେଟା ସେ ପେନ୍ଥା, ଏଇଟା ଯେମିତି ଫୁଟିଥିଲା।
ପେନ୍ଥା ମାନେ?
ଏଇ ମୁଁ ଅଦା ଗଛ ସତରେ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଅଦା ଗଛଟା ଏମିତି ହୁଏ ଦେଇ? ଅଦା ଗଛଟା ଏମିତି ହୁଏ ଲ ଦେଇ? ଅଦା ଗଛଟା ଏମିତି ହୁଏ, ବାଉଁଶ ପତ୍ର ଭଳିଆ?
ହଁ, ଅଦା।
ହେ, ଅଦା କ'ଣ ଫଳିଲାଣି ଲଗଉ ଲଗଉ।
ଲଗେଇ ଦେଇଥିଲି ସେଇଭଳିଆ।
ମୁଁ ଆଣି ଦିଟା ପୋତି ଦିଏ ତା ପାଖରେ।
ଏବେ ନୁହେଁ।
ମୁଁ ଆଣି ତା ପାଖରେ ଗୋଟେ ଦିଟା ଫୁଟେଇ ଦିଏ। ଏଟା ଧୁଆ ହଉଛି କ'ଣ ଭିତର ପୁରା ହଉଛି। ଜଲ୍ଦି ଚାଟ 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 ଚାଟ। କ'ଣ ଚାଟୁଛ ଲୋ? କ'ଣ ଚାଟୁଛ? ଚୁଚୁ। ଆ ହାତ ଧୁଅ। ରୁହ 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 ରୁହ, ସେ ଚାଟି ଦଉ, ନଷ୍ଟ କରିବନି, ପଇସା ଦେଇ କିଣା ହେଇଛି।
ଅପା ଧୋଇଦେବ।
ତମେ ଚାପୁଟେ ବା।
ହଁ, ଅପା ଧୋଇଦେବ। ହଉ, ଅପା ଧୋଇଦେବ। ହଉ, ଚାଟି ସାର, ଚାଟି ସାର, ଅପା ଧୋଇଦେବ। କହିଦିଅ ଧନ, ଆଉ ଥରେ କ'ଣ କହିଦିଅ ମୁନା କାକାକୁ ଆସି। ହଁ, ଅପା ଧୋଇବ ବାବା। କ'ଣ ମୁନା କହିଦିଅ, ମୁନା କାକା କହିଦିଅ। ଆସିବ।
ଏଇ।
ହଁ, ଏଇ କହୁଛି ମୁଁ କହିମିନି। ହଁ, ମୁଁ ଆସିବି। ହଁ, ଅପା ଧୋଇବ ବା, ଅପା ଧୋଇବ।
ଏଇ ଯା, ତମ ଖଜିରା ଯା।
ନା, ଉଠ ଉଠ ଉଠ। ମୁଁ ଧୋଇଦିଏ, ମୁଁ ଧୋଇଦିଏ, ଧୋଇଦିଏ।
ଯା, ତମ ମାମୁଁ ପଳେଇବ ନା ତମ ମାମୁଁ?
ନା ନା।
ଆଉ ଛାଡ଼ି ଦେଇଛି ତମ ମାମୁଁ।
ଆହନ ବାବା ଆଜକୁ 15 ଦିନ ହେଲା ସିଏ ଆମ ଘରେ ନଥିଲା। ଆମ ଘରେ ମାନେ ତାଙ୍କ ଘରେ ନଥିଲା। ତା ମାମା ଘରୁ କାଲିଠୁ ଆସିଛି। କାଲିଠୁ ନା କେଉଁ ଦିନଠୁ ଆସିଛି? 20 ତାରିଖ ନା ମନି ଯେଉଁ ବାର୍ଥଡେ କେଉଁ ଦିନ? 20 ତାରିଖ। 20 ତାରିଖଠୁ ଆସିଛି। 20, 21, ଆଜି 22, 3 ଦିନ ହେଲା ରହିଛି। ତା ମାମା ଆସିଥିଲା, ସେ କିନ୍ତୁ ଗଲା ନାହିଁ। ଆଜି ଆମ ଘରକୁ ଆସିଛି। ଆମ ଘରକୁ ତାର ମାନେ ନ ଆସିବାର ଆଜକୁ 15 ଦିନ ହୋଇଗଲା। 15 ଦିନ ପରେ ସେ ଆଜି ଆସିଛି। ଆଉ ତାକୁ ସ୍ପେଶାଲ ଆଇଟମ୍ ଆମ ତା ପାଇଁ ତିଆରି ହେଉଛି। ଆଉ ତା ସହିତ ବର୍ତ୍ତମାନ ସେ ଜିଦ୍ଦି କରିଛି ଯେ ମୁଁ ଚା ମୁଢ଼ି ଖାଇବି। ଆଉ ମୁଁ ବର୍ତ୍ତମାନ ପାଇଁ ତା ପାଇଁ, ଶୁଣ, ହଁ, ରହିଥ ରହିଥ, ଶୁଣ, ମୁଁ ତା ପାଇଁ ଚା ବର୍ତ୍ତମାନ ପାଇଁ ତିଆରି କରୁଛି। କ୍ଷୀରଟା ବରଫ ହେଇଯାଇଥିଲା, ମୁଁ ତାକୁ ଟିକେ ମାନେ ମେଲ୍ଟ କରୁଛି। କରିସାରିଲା ପରେ ତା ପାଇଁ ସ୍ପେଶାଲ ଆଜି ପ୍ରଥମେ ଚା ମୁଢ଼ି ହେବ, ତାପରେ ଆଉ ଗୋଟେ ସ୍ପେଶାଲ ଆଇଟମ୍ ୟା ପାଇଁ ହିଁ ହେଉଛି। ଆଜିର ରାତି ଆଇଟମ୍ ଆମ ଧନ ପାଇଁ ସ୍ପେଶାଲ। ହଁ, ତୁମେ ଖାଇବ ତ? କେମିତି ଖାଇବ ବୋପାଲୋ? ଚଲ, ଚା ପିଉଛ? କେମିତି ଲାଗୁଛି? ହାତରେ କହିଦିଅ କେମିତି ହେଇଛି, କହିଦିଅ। ଅପା ଟିକେ ଦିଅ, ଅପା ଟିକେ ଚା ଦିଅ। ଅଇଁଠା ହେଇଛି? ଅଇଁଠା ନା, ଅପା ପିଇଦେବ, ଦିଅ। ଅଇଁଠା ହେଲେ କ'ଣ ହେଲା? ଅପା ପିଇବ, ଦିଅ। ଚିନି ପଡ଼ିନି, ମିଠା ଲାଗୁନି? ତମେ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ତମ ମାମା ଯେତିକିବେଳେ ଦେଖିବେ ଆହାନ ବାବା ଚାହା ପିଉଛନ୍ତି, କ'ଣ କରାଯିବ? ମିମି, ଆଜି ଦିନଟି ମୁଁ ଚା ପିଉଛି, ଆଉ ୟା ପରେ ପିଇବିନି, କୁହ। କହିଦିଅ, କହିଦିଅ, ଏଇଠି ମିମି କହିଦିଅ। ହଁ, କହିଦିଅ। ହଁ, ମିମି କହୁନ। ପାନି କ'ଣ କରିବା?
ପିଇମି, ଏଇଟା ଖାଇମି। ପିଇମି ଅଦେ।
ଆଉ ଟିକେ, ଅଳ୍ପ ଟିକେ ପିଇବ।
ମୁଁ ଏଇଠା ଧରିଛି, ତୁ ପିଇବୁ।
ନାଇଁ, ତମେ ନା ତୁ।
ତୁ କାଇଁ ମାରିବୁ ମତେ? ତୁ ମାରିବି ଧମକଉ।
ଚା ଖାଇମି।
ଆଉ ଥରେ ଦିଦିଟା ବଡ଼ ପାଟିରେ।
ଦିଦି।
ଶୀଘ୍ର ଆସ।
ସେଦି ଆସ, କାମ ଅଛି ବହୁତ।
ବା, ଆଜି ରାତି ପାଇଁ ଆମର ଗୋଟେ ସ୍ପେଶାଲ ଆଇଟମ୍ ହେବ। ଆଉ ଆଇଟମ୍ର ସାମଗ୍ରୀ ସବୁ ରହିଯାଇଛି: ଚାଉଳ, ବାଦାମ, କାଜୁ, ତାପରେ ଏଇଟା ଗୋଟା ମସଲା, ଖିସମିସ୍, ମାନେ ଏଇଟା ଫ୍ରିଡ଼ମ୍ ତେଲ, ସବୁ ତ ମାନେ ସାମଗ୍ରୀ ରହିଯାଇଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିରେ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆଜିର ରାତି ପାଇଁ ଆଇଟମ୍ ଆମର କ'ଣ ତିଆରି ହେଉଛି, ମୁଁ ତ ଆପଣଙ୍କ ସହିତ ସେୟାର କରିବି, ଆପଣମାନେ ନିଶ୍ଚିତ ଜାଣିପାରିବେ। ବର୍ତ୍ତମାନ ମାନେ ଆଇଟମ୍ଟି ଷ୍ଟାର୍ଟ କରିଦେବା। ପାଇଁ ଗୋଟା ମସଲା ପାଣିରେ ସବୁ ଦିଆସରିଛି। ତାପରେ ତେଲ କିଛି ଟିକେ, ଅଳ୍ପ ଟିକେ ପକାଇଦେବା, କାହିଁକି ନା ଚାଉଳଟା ମାନେ କାହା ସହିତ କେହି ଲାଗିବେନି, ପୁରା ଗୋଟା ଗୋଟା ଫ୍ରେଶ୍ ଭାତ ତିଆରି ହେବ ନା କ'ଣ, ସେଥିପାଇଁ ନା ଚାଉଳ ତ ତେଲ ଦିଆହେଉଛି। ବର୍ତ୍ତମାନ ଚାଉଳ ପଡ଼ିସାରିଛି।
ଖାଇବା।
ତା ସହିତ ଏବଂ ଗାଜର ତା ସହିତ ଆଡ଼ ହେବା ପାଇଁ ଏଠି କଟା ସରିଯାଇଛି, ହୋଇସାରିଛି। ଆଉ ତା ସହିତ ଏଠି ବି।
ଚାଉଳ ପାଖାପାଖି ସିଝି ଆସିଲାଣି। ସିଝି ଆସିଲାଣି କ'ଣ, କମ୍ପ୍ଲିଟ୍ ହେଇସାରିଲାଣି। ବର୍ତ୍ତମାନ ପାଇଁ ତାକୁ ଆଉ ଗୋଟିଏ ପାତ୍ରରେ ଛଣାଯିବ। ବର୍ତ୍ତମାନ ଛଣା ଚାଲିଛି। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଚାଉଳ ଗୁଡ଼ିକ ସିଝି ଯାଇଛି ଏବଂ ଲମ୍ବା ଲମ୍ବା ହୋଇସାରିଛି।
2-3 ମିନିଟ୍ ଦେଇଦେବା। ବେଶୀ ନୁହଁ, 2-4 ମିନିଟ୍ ଦେଇଦେଲେ ଠିକ୍ ହେଇଯିବ।
ହଁ ସାଙ୍ଗମାନେ, ଏଠି ଚାଉଳ ଯେଉଁ ଫ୍ୟାନ୍ରେ ଦିଆହେଇଥିଲା ପୁରା ଟାଣ ହୋଇ ଆସିଲାଣି ଆଉ ତାକୁ ବର୍ତ୍ତମାନ ପାଇଁ ଛୁଙ୍କ ଦିଆଗଲା। ଆପଣ ଦେଖିପାରୁଥିବେ, ଛୁଙ୍କଟା ବହୁତ ସୁନ୍ଦର ଭାବେ ଦେଖାଯାଉଛି। ବର୍ତ୍ତମାନ ତା ସହିତ ପନିର, ବାଦାମ, ଗାଜର ସବୁ ଯେଉଁ ଭାଜିକି ରଖିଥିଲୁ, ତା ସହିତ ଆଡ଼୍ କରିଦେବା। ଆଉ ଏଠି ତ ଆମର ପୁରା କାନିକା ଆଜି ପାଇଁ ପୁରା କମ୍ପ୍ଲିଟ୍ ହୋଇସାରିଛି।
ମିଛ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ କାନିକା ପ୍ରସ୍ତୁତ ହୋଇସାରିଛି।
ତାପରେ କିଛି
ତା ସହିତ ଡାଲ ଫ୍ରାଏ ଏବଂ ମିକ୍ସଚର୍ ତା ବି କମ୍ପ୍ଲିଟ୍ ହେଇସାରିଛି। ଆଉ ବର୍ତ୍ତମାନ ପାଇଁ ଖାଇବା ଷ୍ଟାର୍ଟ କରିଦେବା। ଆହାନ ବାବାଠୁ ଆରମ୍ଭ ଖାଇବା ଷ୍ଟାର୍ଟ। ଥଣ୍ଡା କରି ଖାଅ, ଥଣ୍ଡା କରି ଖାଅ। ତମେ ଖାଅ, ତମେ ଖାଅ। ତମେ ଖାଅ, ତମେ ଖାଅ। ଆମ ଧନ ପାଇଁ ଆଜି ସ୍ପେଶାଲ ହେଇଛି ଆଇଟମ୍। ହଉ, ତମ ପାଇଁ ଭଲ ଆଜି ହେଇଛି ନା? ଅନାଅ ତ ମତେ, ମତେ ଅନାଅ ବାବା, ଭଲ ଲାଗୁଛି? ହେଁ, ଅନାଅ ଟିକେ, ଭଲ ହେଇଛି? ମତେ ଦିଅ, ମତେ ଦିଅ, ମତେ ଦିଅ, ହାତରେ ଦିଅ। ତଳେ ପକନି। ଭଲ ହେଇଛି? କେମିତି ଲାଗୁଛି କହିଦେଲ ଟିକେ। ଆହାନ ପାଇଁ ଆଜି ସ୍ପେଶାଲ ହେଇଛି ପୁରା। କେତେ ବଦମାସ ହଉଛି ସିଏ। ଭଲ ହେଇଛି? ହାତରେ କହିଦିଅ କେମିତି ହେଇଛି, କେମିତି ହେଇଛି, କିଏ କରିଛି, କିଏ ବନେଇଛି, କିଏ ବନେଇଛି? ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଗୁଡ୍ ବାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।